ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଷ୍ଟେସନ ନିକଟରେ ଅଘଟଣ। ହଠାତ୍ କେହି କିଛି ବୁଝିବା ଆଗରୁ ଟ୍ରେନ୍ରୁ ପ୍ଲାଟଫର୍ମ ଆଡ଼କୁ ଡେଇଁ ପଡ଼ିଛନ୍ତି ଦୁଇ ଜଣ ଯୁବତୀ। ଏଥିରେ ଯୁବତୀ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣକ ଗୋଡ଼ କଟିବା ସମ୍ଭାବନା ଥିବାବେଳେ ଅନ୍ୟ ଜଣକ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତରମାନେ ହେଲେ ଧନମତୀ ମାଝୀ ଓ ଜ୍ୟୋତ୍ସ୍ନା ନାୟକ।
ଉତ୍କଳ ଏକ୍ସପ୍ରେସ୍ 10ଟା 54ରେ ଗାଡ଼ି ଥ୍ରୋ ପାସ୍ ହେଲା। ତାର ଉତ୍କଳ ଏକ୍ସପ୍ରେସ୍ ଗଲା ପରେ ଜଣେ ପବ୍ଲିକ୍ ଆସି ଖବର ଦେଲା, ଉତ୍କଳରୁ ଦୁଇଟା ଝିଅ, 22-23 ବର୍ଷ ଝିଅ ଟ୍ରାକ୍ ଉପରେ ପଡ଼ିଛନ୍ତି। ତାପରେ ଇମିଡ଼ିଏଟଲି ମୁଁ ସ୍ପଟ୍ରେ ଯାଇକି ପହଞ୍ଚିନି। ପହଞ୍ଚିଲା ପରେ 108 ଆମ୍ବୁଲାନ୍ସକୁ ଖବର ଦେନି। ଖବର ଦେଲା ପରେ ଲୋକାଲ୍ ପବ୍ଲିକମାନଙ୍କର ସହାୟତାରେ ମୁଁ ତାଙ୍କୁ ବାଗଡ଼ି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆଡ଼ମିଟ୍ କନି। ସେଠି ଫାଷ୍ଟ ଏଡ଼୍ ପ୍ରୋଭାଇଡ଼ କନି। ଫାଷ୍ଟ ଏଡ଼୍ ହେଲା ପରେ ତାପରେ ସେମାନେ ବାଗଡ଼ି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରେଫର କରିଦେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ା। ସେଠି ଆଣିକି ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟ।
କେଉଁ କାରଣରୁ ଏମାନେ ଚଳନ୍ତା ଟ୍ରେନ୍ରୁ ଡେଇଁଲେ ତାହା ଜଣାପଡ଼ିନାହିଁ। ଟ୍ରେନ୍ଟି ବାଗଡିହି ଷ୍ଟେସନ ପାର ହେବା ପରେ ଟ୍ରାକ୍ରେ ପଡ଼ିଥିବା ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟଙ୍କୁ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପାଇଁ ରେଳ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚଳନ୍ତା ଟ୍ରେନ୍ରୁ ଡେଇଁବା ନିଶ୍ଚୟ ଦୁଃଖଦ ଘଟଣା। ତେବେ ପୋଲିସ ଏହି ଘଟଣାରେ ତଦନ୍ତ କରି ପ୍ରକୃତ କାରଣ ଖୋଜି ବାହାର କରିବା ସହ ମେଡିକାଲରେ ପଡ଼ିଥିବା ରୋଗୀଙ୍କୁ ସରକାର ସାହାଯ୍ୟ କରିବାକୁ ଦାବି ହୋଇଛି।
ସେ ମନ୍ଦିର ଯାଉଛେ ବୋଲିକି ଟ୍ରେନରେ ଆସୁଥିଲା ବାଗଡିହି ମହାକାଳ ମନ୍ଦିର ନିକେ। ସେ ଟ୍ରେନ୍ ଠିଆ ନି ହେବା ଯୋଗୁଁ ସେ ଡେଗି ଦେଇଛି।
ମନ୍ଦିର ଯାଉଛୁଁ ବଏଲେ ପରେ ଆଉ ଆସିଥିଲେ। ଧୀର ଫୋନ୍ କଲେ, ତାପରେ ମୋବାଇଲ ଧରିଥିଲେ, ହେତିକେ ଘର ଦିକେ ଫୋନ୍ କଲେ ବୋଲେ ଆମେ ଆଇଲୁ। ଆଉ ଦେଖଲୁ ଇଦି ବହରେଇକିରି ଆନି ଆଉଥିଲେ। ହେଲେ ହସ୍ପିଟାଲ ନେକେ ଢୁକଲୁ ବେଲେ ଆଜ୍ଞା କହିଲେ କି ଚଲ ମୋର୍ ଗାଡ଼ି ଥି ନେଇଦେବି ବୋଇଲେ ଆଣିଦେଲେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.